ନବୀନ ପଟ୍ଟନାୟକଙ୍କର ଭେରି କ୍ଲୋଜ୍ ଥିବା ବିଜୟ ପଟ୍ଟନାୟକ ଗତକାଲି କଂଗ୍ରେସରେ ସାମିଲ ହେଲେ, ଆଉ ସେ ଗୋଟେ ପ୍ରତିକ୍ରିୟା ରଖୁଛନ୍ତି ଯେ ନବୀନ ପଟ୍ଟନାୟକ ଚେଞ୍ଜ ହେଇଯାଇଛନ୍ତି ଆଉ ରାଜ୍ୟରେ କୁଶାସନ, ଦୁର୍ନୀତି ସବୁ ଭରିକି ରହିଛି।
ସେ ତ ତାଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ, ଚିଫ୍ ସେକ୍ରେଟାରୀ ଥିଲେ, ସିଏ କହିପାରିବେ। ତେଣୁ ଚେଞ୍ଜ କ'ଣ ହେଇଛନ୍ତି ନ ହେଇଛନ୍ତି। ଯାଉ, ସେ ଯଦି ରାଜନୀତି ସମସ୍ତଙ୍କର ସ୍ୱାଧୀନତା ଅଛି ଅଂଶଗ୍ରହଣ କରିବା ପାଇଁ ନାଗରିକ ହିସାବରେ, ସେ ତାଙ୍କ ଚଏସ୍, ଦଳ ଚଏସ୍ କରିଛନ୍ତି, ସେ ଯାଇଛନ୍ତି।
ସେ କହୁଛନ୍ତି ବିଜୁ ଜନତା ଦଳର ମନ୍ତ୍ରୀ ବିଧାୟକ ଅସହାୟ, ଲୋକଙ୍କ କାମ ହୋଇପାରୁନି, ପ୍ରଶାସନ ଲୋକଙ୍କ ପାଖକୁ ଯାଉନି।
କେହି ଅସହାୟ ନୁହନ୍ତି କିମ୍ବା ଲୋକମାନଙ୍କ ପାଖକୁ ହିଁ ମନ୍ତ୍ରୀ ବିଧାୟକ ଯାଉଛନ୍ତି। ଆମେ ତ ବାର ବାର ଯାଉଛୁ, ଏବେ ତ ଲୋକମାନେ ଆସି ଆମ ପାଖରେ ପହଞ୍ଚୁଛନ୍ତି, ଆମେ ଗାଁକୁ ଯାଉଛୁ। ତେଣୁ କେହି ଅସହାୟ ନୁହଁ। ଲୋକଶକ୍ତିରେ ବିଜୁ ଜନତା ଦଳ ବଳିଆ, ଲୋକଙ୍କ ବଡ଼ ବିଜୁ ଜନତା ଦଳ, ଓଡ଼ିଶାବାସୀଙ୍କ ବଡ଼।
ସେ ବିଜୟ ପଟ୍ଟନାୟକ କଂଗ୍ରେସରେ ଯୋଗ ଦେବା, ବୁଡ଼ି ଯାଉଥିବା ଡଙ୍ଗାରେ ବିଜୟ ପଟ୍ଟନାୟକ ପାଦ ଦେବା କେମିତି ଦେଖୁଛନ୍ତି?
ସେଇଟା ମୁଁ କହିପାରିବିନି। ଆଜି ପଲିଟିକ୍ସରେ, ପବ୍ଲିକ ଲାଇଫରେ କ'ଣ ହେବ କଂଗ୍ରେସ ଆଜି ମୋର କମେଣ୍ଟ ଦେବା ଠିକ୍ ନୁହେଁ। ସାରା ଭାରତବର୍ଷରେ ଯେଉଁ ଦଳ ଦିନେ ଶାସନ କରୁଥିଲା, ସେ ଆଜି ମାନେ ତାର ଯେଉଁ ଧୀରେ ଧୀରେ ଯେଉଁ ଇଲେକ୍ଟ୍ରାଲ ପଲିଟିକ୍ସରେ କେତେଟା ଷ୍ଟେଟ୍ରେ, ହିମାଚଳରେ ଯାଉ ଏବେ ଆସିଛନ୍ତି ଏବଂ ନିଶ୍ଚୟ ତାଙ୍କର ବି ଭାରତ ଯୋଡ଼ୋ ଯାତ୍ରା କି ରାହୁଲ ଗାନ୍ଧୀ ତାଙ୍କ ନିଜ ଯେଉଁ ସାଗିଂ ଇମେଜଟା ଥିଲା, ଯେଉଁ କ୍ରିଟିସିଜମ୍ କି ତାଙ୍କୁ ଯେଉଁ ଟ୍ରଲ୍ କରାଯାଉଥିଲା, ସେଥିରୁ ଉତରୁଛନ୍ତି, ଆମେ ଦେଖୁଛୁ ତା ଭିତରେ। ତେଣୁ ସେମାନେ ବି ରିଭାଇଭ୍ କରିବାକୁ ଚେଷ୍ଟା କରୁଛନ୍ତି।
ଓଡ଼ିଶାରେ କିଛି ପ୍ରଭାବ ପଡ଼ିବନି ସାର୍ ବିଜୟ ପଟ୍ଟନାୟକ ଜଏନ୍ କରିବେ?
ସାମଗ୍ରିକ ଭାବରେ ସେମିତି ପ୍ରଭାବ, ଇମ୍ପାକ୍ଟ, ଏଇଟା ତାଙ୍କ ବ୍ୟକ୍ତିଗତ ଡିସିସନ୍। ସେ ଜଣେ ଆଗ ରାଜନୀତିରେ ପ୍ରବେଶ କଲେ, ସେ କରନ୍ତୁ, ତାର ଲିଡରସିପ୍ ନିଅନ୍ତୁ, କରନ୍ତୁ, ତାପରେ ଲୋକ ଜାଣିବେ।